ଚମତାଲି ଗାଉଅଛି ଲୋ ସଙ୍ଗାତି।
ହଁ ଲୋ ଅପା।
ଏ ସଖୀ।
ବୋଲା।
ମୁଁ ତ ଅନେକ ଥର କହିଲି କୁହୁ କୁହୁ ସ୍ୱର ଶୁଣିଛି ଲୋ। ହେଲେ ଆଜି କାହିଁକି ଏତେ ମଧୁର ଲାଗୁଛି ଲୋ ସଙ୍ଗାତି?
ଆଲେ ଅପା, କହିଲି ତା ତ ନିଜ ସ୍ୱରରେ ସବୁଦିନ ଗୀତ ଗାଉଥିଲା, ହେଲେ ଆଜି ତୁମକୁ ଅନୁକରଣ କରିଛି ଲୋ। ଆଉ ତାରି ସ୍ୱର ସହିତ ତମର ସ୍ୱରଟା ମିଶି ଯାଇଛି, ସେଥିପାଇଁ ଏତେ ମିଠା ଲାଗୁଛି ପରା।
ସତରେ?
ହଁ।
ଆଲେ ସଙ୍ଗାତି।
ହଁ ଲୋ।
କୋଇଲି ଲୋ କୁହୁ କୁହୁ ଗାଇ ଦେ ତୁ ଥରେ ଆଉ ମିଠା ମିଠା ଗୀତି ତୋର ପଞ୍ଚମ ସୁରେ, ଚୈତାଲି ମଳୟ ଝୁରେ, ମଧୁରାୟ ମଧୁକାଳେ ଓ ଚୈତାଲି ମଳୟ ଝୁରେ, ମଧୁରାୟ ମଧୁକାଳେ। ସଙ୍ଗାତି, ବସନ୍ତ ପରଶି ସଖୀ, ଦେଖ ମଳୟ ବହୁଛି, ମଳୟ ବହିଲେ ପରା ମନ ମୋର ନାଚୁଅଛି। ବାଲି ଅଭିମାନୀ ସଖୀ, କୋଇଲି ରାଣୀ ସାଜିଲି, କୋଇଲି ରାଣୀ ସାଜିଲି, ବିରହ ଗୀତ ଗାଉଛି, ମନ ମୋର ଛନ ଛନ ଛୁଇଁବାକୁ ଯୌବନ, ମନ ମୋର ଛନ ଛନ ଛୁଇଁବାକୁ ଯୌବନ। ମିଠା ମିଠା ଗୀତି ତୋର ପଞ୍ଚମ ସୁରେ, ଚୈତାଲି ମଳୟ ଝୁରେ, ମଧୁରାୟ ମଧୁକାଳେ ଓ ଚୈତାଲି ମଳୟ ଝୁରେ, ମଧୁରାୟ ମଧୁକାଳେ। ଆଲେ ସଖୀ। ସଖୀ।
ଜାଣିଛ, ତମେ ନା ଯେତେବେଳେ ଗାଁ ଖୋଲିରେ ଚାଲିଯାଅ ନା, ତ ଯେତେ ଯୁବକ ତୁମକୁ ଦେଖିଥାନ୍ତି ନା, ସବୁ ତୁମ ଉପରେ ପାଗଳ ହୋଇଯାଆନ୍ତି ଲୋ।
ସତରେ?
ହଁ।
ଆଲେ ସଖୀ।
ଆଉ ସେଇ ଦୃଶ୍ୟ ଦେଖିକି ନା ମତେ ତୁମକୁ କିଛି କହିବାର ଇଚ୍ଛା ଅଛି ଲୋ।
ସତରେ?
ହଁ।
କହିଦଉନୁ ଯେ।
ହେଲେ ଅପା।
ସଖୀ।
ତମେ ଆମ କଥା ଶୁଣିକି ଜମାରୁ ରାଗିବନି ନା?
ନାଇଁ, ନାଇଁ।
ହେଲେ ଅପା, ଆରେ କଥାରେ ପରା ଅଛି, ଏ ସିଲବା ଏସି ଯୁବ ଧଙ୍ଗରି ଏ ମଲି ମକରା, ସିଲବା ଏସି ଯୁବ ଧଙ୍ଗରି ଏ ମଲି ମକରା, ଇ ଯୁବ ଧଙ୍ଗରା ଦେଖି ନାଇଁ ହେବ ହରା ବରା।
ଗାଁ ଖୁଲିତି ଚାଲି ଯେ ସାଜେ ଅଣ୍ଟା ହଲେଇ, କଥା ହେ ସାଜେ କେଡ଼େ ସୁନ୍ଦର ମୁହଁକେ ମଲକେଇ। ହଇ ଗୋ ଗାଁ ଖୁଲିତି ଚାଲି ଯେ ସାଜେ ଅଣ୍ଟା ହଲେଇ, କଥା ହେ ସାଜେ କେଡ଼େ ସୁନ୍ଦର ମୁହଁକେ ମଲକେଇ। ଯେତେ ରସିଆ ନାଇଁ ପାରନ୍ ସହି, ଯେତେ ରସିଆ ନାଇଁ ପାରନ୍ ସହି, ଯେତେ ରସିଆ ନାଇଁ ପାରନ୍ ସହି, ଯେତେ ରସିଆ ନାଇଁ ପାରନ୍ ସହି। ଯା ଯା ଶୁନବା ଯା, ଯା ଯା ଦେଖବା ଯା, ଶୁନବା ଯା। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ଭରସା ନାଇଁ। କଲା ଭମର ସତେ ହେରେ ନ ବାଇ, ସପନ ଦେଖୁଥିସ ଦିନରେ ଶୋଇ। କଲା ଭମର ସତେ ହେରେ ନ ବାଇ, ସପନ ଦେଖୁଥିସ ଦିନରେ ଶୋଇ, ଦିନରେ ଶୋଇ, ଏକା ଦିନରେ ଶୋଇ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ଭରସା ନାଇଁ। ଆଉ ଇଏ ବା, ତାପରେ ଶୁଣିବ। ଚେହେରା ତୁମରି ସାରା ବଡ଼ା ଖତରା, ରସିଆ ଧଙ୍ଗରା ନାଇଁ ପାଇଲେ ଗୋ ଖାଇଦେବେ ନା ମହରା। ରସିଆ ଧଙ୍ଗରା ନାଇଁ ପାଇଲେ ଗୋ ଖାଇଦେବେ ନା ମହରା। ଏ ଭମରା କଲା ଭମରା ହେଲା ବାଉରା, ଚୁମି ଦେବେ ତୁମରି ଗୁରା ଗାଲକେ ନାଇଁ ଦେବ ସତେ ଧରା। ଚୁମି ଦେବେ ତୁମରି ଗୁରା ଗାଲକେ ନାଇଁ ଦେବ ସତେ ଧରା। ଜବାନୀ ତୁମର ଦେଉଛେ କହି, ଦମ ଧରି ଆରୁ ନାଇଁ ପାର ରହି। ଜବାନୀ ତୁମର ଦେଉଛେ କହି, ଦମ ଧରି ଆରୁ ନାଇଁ ପାର ରହି, ନାଇଁ ପାର ରହି, ଏକା ନାଇଁ ପାର ରହି। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ତମକେ କଲେ କଲେ କରି ଚୁମି ଦେବେ ଗୋ ଭରସା ନାଇଁ। ହୟ ଗୋ ଭରସା ନାଇଁ।
ଆଲେ ସାଇମତି।
ହ୍ୟାଲୋ।
ଏ ହେଲୋ ବାବା, ହେଲୋ। ଆଲେ ସଖୀ, ଏ ଦେଖ ନା, କି ସୁନ୍ଦର ଫୁଲଟିଏ ଫୁଟି ଅଛି ରେ ବଉଳ। ଏ ଯାଅ ଯାଅ, ସେ ଫୁଲଟାକୁ ଭ୍ରମର ଚୁମ୍ବିବା ଆଗରୁ ସେ ଫୁଲଟାକୁ ତୋଳି ଆଣିକି ମତେ ଦିଅ ନା।
ତାହେଲେ ଠିକ ଅଛି ଲୋ ଅପା।
ଆଲେ ସଖୀ।
ତମେ ଏଠି ଅପେକ୍ଷା କର ଲୋ, ଆମେ ନେଇକି ଆସୁଛୁ।
ଠିକ ଅଛି। ଠିକ ଅଛି ମା।
ହଁ ମା।
ଯାଅ।
ହଁ ଲୋ, ଯାଉଛୁ।
ଆଲେ ସଙ୍ଗତି, କଣ ହେଲୁ? ତମନେ ଏମିତି ଦୌଡ଼ି ଆସିଲେ ଯେ?
ଏ ଅପା।
ସଖୀ।
କଣ ନ ହୋଇଛି ସେଇ କଥା ପଚାରୁନା।
ଆରେ, କଣ ହେଇଛି ଯେ?
ଏ ଜାଣିଛ, ଆମେ ସେ ଫୁଲ ତୋଳିବା ସମୟରେ ନା ଗୋଟେ ଯୁବକ ଦେଖିଲି ଲୋ।
ଏ ମା!
ଆଉ ଜାଣିଛ?
ହ୍ୟାଲୋ। ଆଲେ ସଖୀ, କଣ ହେଲା ଲୋ, ଏମିତି ଦୌଡ଼ି ଆସିଲେ ଯେ?
ଏ ଜାଣିଛ, ଆମେ ସେ ଫୁଲ ତୋଳିବା ସମୟରେ ନା ଗୋଟେ ଯୁବକ ଦେଖିଲୁ। ଆଉ ଜାଣିଛ, ସେ ଯୁବକ ନା ସେ ଫୁଲ ଗଛ ତଳେ ଶୟନ କରିଛି ଆଉ ସେ ଦେଖିବାକୁ ଭାରି ସୁନ୍ଦର।
ଏ ମା, ଏ ନିଘଞ୍ଚ ଜଙ୍ଗଲରେ ପୁଣି ଯୁବକ, ପୁଣି କହୁଛ ଦେଖିବାକୁ ବହୁତ ସୁନ୍ଦର। ଏ ଚାଲୁନ, ମତେ ଟିକେ ଦେଖେଇବ।
ଚାଲ ଲୋ।
ଚାଲ ଚାଲ।
ଚାଲ ଯିବା।
ଆଲେ ସଖୀ, ଆଲେ ସଙ୍ଗତି, ଏ ଯୁବକ ଜଣକକୁ କିଏ ଏମିତି ଅଧା ମାର୍ଗରେ ମାରି ଫିଙ୍ଗି ଦେଇଥିଲେ ସଖୀ। ଚାଲ ଚାଲ, ଆମେ ସମସ୍ତେ ତାଙ୍କର ସେବା ଶୁଶ୍ରୂଷାରେ ଲାଗି ପଡ଼ିବା।
ହ୍ୟାଲୋ।
ଏ ତମେ ଯାଅ ଚେରିମୂଳ ରସ ଆଣିବ ଆଉ ତମେ ଯାଅ ପାଣି ଆଣିବ, ମୁଁ ସେଠାରେ ଅପେକ୍ଷା କରିଛି, ହେଲା?
ତାହେଲେ ଠିକ ଅଛି ଲୋ, ଆମେ ଯାଉଛୁ।
ଠିକ ଅଛି।
ଆଲେ ସଖୀ, ଆମେ ସମସ୍ତେ ଯେତେ ଚେଷ୍ଟା କରିବି ସେ ଯୁବକ ଜଣକ ଚେତା ଫେରୁ ସଖୀ, କଣ କରିବା ଯେ?
ହଁ। ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ। ଏ ବଞ୍ଚିବେ, ଏ ନିଶ୍ଚୟ ବଞ୍ଚିବେ, ନହେଲେ ତ ଏ ଜଙ୍ଗଲରେ ବାଘ ଭାଲୁ ଏ ପର୍ଯ୍ୟନ୍ତ ଏ ଯୁବକକୁ ଖାଇସାରନ୍ତେଣି। ହେଲେ ଅପା, ଏ ଦେଖୁନା ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟିଏ ଅଛି।
ସଖୀ,
ଚାଲ ଲୋ, ଆମେ ସେଠାକୁ ଯାଇକି ଏ ଯୁବକଙ୍କ ପ୍ରାର୍ଥନା କରିବା ଲୋ, ଏ ନିଶ୍ଚୟ ଠିକ ହେଇଯିବେ।
ସତରେ ସଖୀ। ଚାଲ ଆମେ ସମସ୍ତେ ଏକ ମନ ଏକ ଧ୍ୟାନରେ ମା ପଞ୍ଚମୁଖୀ କାଳୀଙ୍କୁ ସ୍ମରଣ କରିବା। ଆସ।
ଯିବା ଲୋ।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ, ଆଜି ଏ ଜୀବନ ବଞ୍ଚିଯାଉ, ଫେରି ପାও, ଏତିକି କରୁଣା ତୋର। ଏ ସରଳ ମୁହଁ ଦେଖିଲେ ମାଲୋ କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଏ ସରଳ ମୁହଁ ଦେଖିଲେ ମାଲୋ କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଦଣ୍ଡ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରୀ, ଧର୍ମ ଯଦି ଅଛି ଟିକେ ବି ସଂସାରୀ, ତୋର ନାମ ଆଜି ରହୁ, ଆଜି ଏ ଜୀବନ ବଞ୍ଚିଯାଉ, ଫେରି ପାও, ଏତିକି କରୁଣା ତୋର ହେ।
ଅପା, ଅପା, ଆଲେ ଅପା, ସେ ଯୁବକ ନା ତାଙ୍କ ଚେତା ଫେରି ସାରିଲେଣି ଲୋ।
ମା, ସତରେ?
ହଁ, ହେଲେ ଅପା, ତମେ ନା ସେ ଯୁବକ ସହିତ ଭଲ ମନ୍ଦ କଥା ହଉଲ ଆଉ ତାଙ୍କର ପରିଚୟ ମାଗିନିଅ।
ସଖୀ, ଆଲେ ସଖୀ।
ଆମେ ନା ତୁମକୁ ସେଇ ବୃକ୍ଷ ତଲେ ଅପେକ୍ଷା କରିଥିବୁ।
ଏ ମତେ ପୁଣି ଅଜଣା ଅଚିହ୍ନା ଲୋକ ସହିତ ଏକୁଟିଆ ଛାଡ଼ିକି ଚାଲି ଯାଉଛ?
ହଁ।
ନାଇଁ ନାଇଁ।
ଏ ଏକୁଟିଆ ଛାଡ଼ିକି ଯାଉନୁ ମ, ତୁମକୁ ସେଇ ବରଗଛ ତଲେ ଅପେକ୍ଷା କରିଥିବୁ। ତମେ ଯେତେବେଳେ ଡାକିବ ନା ଆମେ ସେତେବେଳେ ଚାଲି ଆସିବୁ। ହେଲେ ମତେ ତ ଯାହା ଜଣା ପଡିଛି ଏଇ ଯୁବକଙ୍କୁ ଦେଖିକି ତୁମକୁ ବୋଧେ ପ୍ରେମ ହେଇଯିବ ଏ ଯୁବକଙ୍କ ସହିତ।
ଆଲେ ସଖୀ, ତମମାନେ ଦେଖୁଛି ବହୁତ ଦୁଷ୍ଟ ହେଇଯାଉଛ। ଠିକ ଅଛି ବାବା, ମତେ ସେଠାରେ ଅପେକ୍ଷା କରିଥିବ, ବେଶୀ ଦୂର ଯିବନି ହେଲା।
ହେଲେ ଅପା, ଆମେ ଯାଉଛୁ ଲୋ, ହେଲେ ତୁମକୁ ମିଶେଇକି ଯିମୁ ଏଇ ଯୁବକ ସହିତ।
ଏ ମା, ନାଇଁ ନାଇଁ, ତମମାନେ ସେମିତି କରନା ଯେ।
ଆମେ ଯାଉଛୁ ଲୋ।
କୋଉଠି ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ?
ମୁଁ?
ହଁ।
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲେ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କହ, ତମକୁ ଏ ନିଘଞ୍ଚ ଜଙ୍ଗଲରେ କେମିତି ଅଧାମରା କରି ମାରି ଫିଙ୍ଗି ଦେଇଥିଲା ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା?
ହଁ।
ଆଲୋ ଏ, ସେମିତି ତ କିଛି ଲାଗୁନି, କେବଳ ନିଦରୁ ଉଠିଲା ଭଳି ଅନୁଭବ ହଉଛି।
ଏ ମା, ନାଇଁ ନାଇଁ, ତମର ଟିକେ ବି ଚେତା ନଥିଲା।
ଆଚ୍ଛା।
ଜାଣିଛ, ମୁଁ ଆଉ ମୋ ସାଥୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲେ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା।
ସତରେ?
ହଁ।
ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ମା, ଖାଲି ଶୁଖିଲା ଧନ୍ୟବାଦରେ ଚଳିବନି ଯେ।
ମାନେ?
ମାନେ ମୁଁ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ।
ଆଚ୍ଛା, ଫଳ ଦେବାକୁ ହେବ। ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବରେ ଆଜି ତୁମକୁ ଗୋଟେ ଉପହାର ଦେବି।
ସତରେ?
ହଁ।
ସେଇଟା ପୁଣି କଣ ଅଛି?
ଏଇ ନିଅ।
ଏ ମା, ଏଇଟା କଣ?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତା ଯେ।
ମାନେ?
ମାନେ ଯୋଉ ଜୀବନକୁ ମୁଁ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ମତେ ନା ସେଇ ଜୀବନ, ସେଇ ହୃଦୟ, ସେଇ ମନ, ସେଇ ପ୍ରାଣ, ସେଇ ସବୁ ଦରକାର ମତେ।
ଆଲେ, କଣ କହିବାକୁ ଚାହୁଁଛ?
ହଁ।
ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ସତ୍ୟ?
ହଁ, ସତ କହୁଛି।
ଏ ମାନେ ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପା।
କଣ? ଆଲେ!
ଦେଖ ନା, ମୁଁ ତମକୁ ଦେଖିଲା ପରଠୁ ବହୁତ ଭଲ ପାଇସାରିଛି।
ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ?
ଏ ମା।
ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ତୁମ ଋଣ ମଧ୍ୟ ମୁଁ କେବେ ବି ସୁଝି ପାରିବିନି। ଆଲୋ ଏ, ଦେଖ, ମୁଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଇପାରିବିନି।
ହେଲେ କଣ ପାଇଁ?
କଣ ପାଇଁ?
ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ?
ଆଲେ, ତୁମେ ନିଶ୍ଚିତ ଭାବରେ ବିଶ୍ୱ ସୁନ୍ଦରୀ ହେଇପାର।
ସତୀ?
କିନ୍ତୁ ମୁଁ ତ ତୁମକୁ ଭଲ ପାଉନି।
ହେଲେ କଣ ପାଇଁ ଯେ?
କଣ ପାଇଁ?
ହଁ।
ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
ଆଉ?
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା।
ସତୀ?
ବୁଝିପାରିଲ ନା?
ତମେ କଣ ପ୍ରେମ କରିଛ?
ଆଲେ, ମୁଁ କେବେ ପ୍ରେମ କରେନି।
ହଁ। ଆଉ?
ହେଲେ ଶୁଣିଛି ଏବଂ ଜାଣିଛି।
ହଁ।
ବୁଝିପାରିଲ?
ସତରେ ଜାଣିଛ?
ହଁ।
ଏଇ।
କଣ କଣ ଆସ?
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ତୁମକୁ କହିଲି ପରା, ମୁଁ ମଧ୍ୟ ତୁମକୁ ଭଲ ପାଉନି।
ମୁଁ ତୁମକୁ ଭଲ ପାଏ।
ତୁମେ କାହିଁକି ଅବୁଝା ହଉଛ ଲୋ? ଆଲୋ ଏ,
ତୁମେ କାହିଁକି ବୁଝୁନ?
ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି।
ହଁ, ସତରେ?
ଆ।
ଏ।
କଣ?
ଶୁଣନୁ।
କୁହ।
ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମର ଅଛି। ଦିଶୁଛ ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଆଲୋ ଏ ପ୍ରେମର ଭୂତୁଣୀ, ତୁମକୁ ବାର ବାର ବାରମ୍ବାର ସେଇ ଗୋଟେ କଥାକୁ କହୁଛି, ତୁମେ କାହିଁକି ଅବୁଝା ହଉଛ ଲୋ?
କାହିଁକି ତମେ ବୁଝୁନ ଯେ?
ଆଲୋ ଏ, ଦେଖ, ମୁଁ ତୁମକୁ ଭଲରେ ଭଲରେ କହୁଛି, ମୁଁ ତୁମକୁ ଭଲ ପାଉନି, ଆଉ ମୋ ପଛରେ ପଡ଼ିବନି। ଦେଖ, ତୁମେ ଏଠାରୁ ଚାଲିଯାଅ।
କହିଲି ପରା ମୁଁ ଏଠାରୁ ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ।
ଆଲୋ ଏ, ମୁଁ ଶୁଣିଛି।
କଣ?
ଏବଂ ଜାଣିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କ କ କ କ କ କରି ଦୌଡ଼ି ପଡ଼େ।
ଏ ମା!
ମୋର କହିବା ଅର୍ଥ ହଉଛି,
ତମେ ତାହେଲେ ମାଇ କୁକୁଡ଼ା, ତାହେଲେ ମୁଁ ଗଞ୍ଜା କୁକୁଡ଼ା।
ଆଲେ, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ।
ସତେ?
ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଲଜ୍ଜା ଶରମ କିଛି ବି ଲାଗୁନି ଲୋ?
ସେଇଠୁ କଣ ହେଇଗଲା?
ସତରେ? ଆଲେ।
ହଁ।
ଲଜ୍ଜା ଶରମ ବୋଲି ତୁମକୁ କିଛି ଅଛି ନା?
ନାଇଁ ନାଇଁ, ଲଜ୍ଜା ଶରମକୁ ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି। ଆଲୋ ଏ।
କଣ?
ଦେଖ ନା ଲୋ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ମଧ୍ୟ ତୁମକୁ ଭଲ ପାଉନି। ଦୟାକରି ତୁମେ ଏଠାରୁ ଚାଲିଯାଅ ଆଉ ମୋ ପଥକୁ ଛାଡ଼ିଦିଅ।
ଦେଖନ୍ତୁ, ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ହେ ଭଗବାନ, ଏ ତ ଗୋଟେ ଅବୁଝା ମଣିଷ, ଏହାକୁ କେମିତି ବୁଝାଇବି? ଆଲୋ ଏ।
ହଁ।
କଥାରେ ଅଛି।
କଣ?
ଦେଖା ସୁନ୍ଦର କଖାରୁ ବରି।
ଏ ମା, ସେଇଟା ପୁଣି କଣ ଅଛି?
ସେଇଟା ପୁଣି କଣ? ଦେଖିବାରେ ସୁନ୍ଦର, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି ଲୋ।
ଏ, ମତେ ସେମିତି କହିବେନି ହେଲା।
ଆଉ କଣ? ଆଲେ, ଶୁଣୁଛ ନା?
କଣ?
କହିବି?
କୁହନ୍ତୁ।
ତେବେ ଶୁଣ। ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ନୁହେଁ ମୁଁ ତୋହର ରସ ନାଗର। ଫେରି ଜାଲ ଗରିଆ।
ଆଲୋ ଏ, ତୁମକୁ କେମିତି ବୁଝାଇଲେ ବୁଝିବ ଲୋ?
ସତୀ, କେମିତି ବୁଝେଇବ ଯେ?
ଆଲୋ ଏ, ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର। ତୁମେ କାହିଁକି ବାର ବାର ବାରମ୍ବାର ମୋ ପଛରେ ପଡ଼ିଛ? ଆଲୋ ଏ, ଦୟାକରି ତୁମେ ଏଠାରୁ ଚାଲିଯାଅ ନା ଲୋ, ଏଠାରୁ ଯିବନି ସତରେ। ଆଲୋ ଏ, ଶୁଣୁଛ ନା? ମୁଁ ଆଲି ଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲି ଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ପିଠା ମୁଠାରେ ମନ ବଲାନା, ପିଠା ମୁଠାରେ ମନ ବଲାନା, ଆଲେ ଛପନ ଛୁରିଆ। ପିଠା ମୁଠାରେ ମନ ବଲାନା, ଆଲେ ଛପନ ଛୁରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଯା ଲୋ ଗୋରିଆ। ନୁହେଁ ମୁଁ ତୋହର ରସନାଗର, ଫେରି ଯା ଲୋ ଗୋରିଆ। ଆଲୋ, ତୁମେ କାହିଁକି ମୋ ମୁଣ୍ଡ ଖାଉଛ ଲୋ? ମୁଁ ତୁମକୁ ବାର ବାର ବାରମ୍ବାର ସେ ଗୋଟିଏ କଥାକୁ କହୁଛି।
ହ୍ୟାଲୋ, ପରିବେଷଣ ଜିତୁ ଭାଇ ହିରୋ।
ଆଲୋ, ତୁମକୁ ବାର ବାର ବାରମ୍ବାର ଆଉ କେତେ ଥର କହିଲେ ତୁମେ ବୁଝିବ? ସତରେ ତୁମେ କଣ ଅବୁଝା ମଣିଷ? ଆଲୋ ଏ, ଦେଖ ନା ଲୋ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କହୁଛି। ଆଲୋ ଏ, ସତ କହିବାକୁ ଗଲେ ଆଜି ହେଉଛି ମୋର ଜନ୍ମ ଦିବସ, ଆଉ ମୋ ପିତା ମୋ ଅପେକ୍ଷାରେ ଥିବେ। ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବା ଅଛି। ମୋ ପଥକୁ ଛାଡ଼ିଦିଅ, ଦୟାକରି ମୋତେ ଯିବା ପାଇଁ ଦିଅ।
ଏ ମାନେ ତମେ କଣ ରାଜପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ।
ହେ ଭଗବାନ!
ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କିଶୋରୀଙ୍କ ଏକମାତ୍ର ପୁତ୍ର, ନାମ ମୋ ସାଗର।
ଏ ଦେଖନ୍ତୁ, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଏଇ ଭୁଲ ପାଇଁ ଦେଖ ନା, ମୁଁ ନିଜ ଗାଲରେ ନିଜେ ବାଡ଼େଇ ହେଉଛି। ଏଇ ଦେଖ।
ହ୍ୟାଲୋ, ଦେଖ, ସେମିତି କିଛି କରି ଆଉ ମୋତେ ଲଜ୍ଜିତ କରନି। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ। ତୁମ ଋଣ ମଧ୍ୟ ମୁଁ କେବେ ମଧ୍ୟ ଶୁଝି ପାରିବିନି। ହଁ, ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ହେଲେ ମଣିଷ ଜୀବନରେ ସମସ୍ତଙ୍କ ଭୁଲ ହେଇଯାଏ, ଛାଡ଼ ସେ କଥାକୁ। ହେଲେ ମୁଁ ତ ଜାଣିପାରିଲିନି ତୁମେ କିଏ, ତୁମ ପରିଚୟ କ'ଣ?
ମୁଁ?
ହଁ।
ମୁଁ ହେଉଛି ଏ ରାଜ୍ୟର, ଏଇ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଲିଅଳ କନ୍ୟା। ନାମ ମୋର ଝରଣା।
ଝରଣା, ପୁଣି ସୁଜ୍ଞାନଙ୍କ ଝିଅ, ମାନେ ହେଉଛି ମୋ ପିଲାଦିନ ସାଥୀ। ସତରେ ଆଲେ, ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା? ହେ ଭଗବାନ! ଆଲେ, ମତେ କ'ଣ ଚିହ୍ନି ପାରିଲନି? ମୁଁ ତୁମ ପିଲାଦିନ ସାଥୀ ସାଗର।
ହେଲେ ଆପଣ ମତେ ଜାଣିଲେ କେମିତି ଯେ?
ଜାଣିବି କେମିତି? ଆଲେ, ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଓ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ ମନେ ନାହିଁ? ବାଲି ଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର। ହଁ, ତୁମକୁ ମନେ କେମିତି ଥିବ?
ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। ହଁ ଝରଣା, 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ମୁଁ ତୁମକୁ କେହି ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଥିଲି। ଆଲୋ ଏ, ସତ କହିବାକୁ ଗଲେ ଛୋଟବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ହୃଦୟରେ, ମୋ ମନରେ ରଖିଛି। ହଁ ଝରଣା, ଆଉ ସତ କହିବାକୁ ଗଲେ ମୁଁ ତୁମକୁ ବହୁତ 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 ଭଲ ପାଏ।
ଏ ମା।
ହଁ।
ହେଲେ ଗୋଟେ କଥା ଶୁଣ।
କୁହ।
କହିବି?
କୁହ ନା।
ରାଗିବେନି ତ?
ମୁଁ କାହିଁକି ରାଗିବି, କୁହ।
ଏ ପ୍ରକୃତରେ ସତ କଥା ହେଲା, ମୁଁ ନା ତମକୁ ହଁ।
ମତେ ବହୁତ ଭଲ ପାଅ, ସେଇଟା ନା?
ନାଇଁ ନାଇଁ ନାଇଁ, ମୁଁ ନା ତମକୁ କେବେ ବି ଭଲ ପାଇପାରିବିନି।
ମତେ ଆଲେ, ଏଇଟା ପୁଣି କଣ ଲୋ? ଏବେ କିଛି ସମୟ ପରେ ହିଁ ମୋ ପଛରେ ପଡ଼ିଥିଲ ଆଉ କହୁଥିଲ ମୁଁ ତୁମକୁ ଭଲ ପାଏ ବୋଲି, ଆଉ ଏବେ କହୁଛ ମୋତେ ଭଲ ପାଅନି।
ଦେଖନ୍ତୁ।
ଆଲେ, ତୁମେ ନିଶ୍ଚିତ ଭାବରେ ଥଟ୍ଟା ମଜା କରୁଛ ନା?
ନା, ମୁଁ ଥଟ୍ଟା କରୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଏଠାରୁ ଚାଲି ଯାଆନ୍ତୁ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଲେ, ମୁଁ ଜାଣିପାରୁଛି ତୁମେ ମୋ କଥାରେ ରାଗି ଯାଇଛ। ଏଇ ଝରଣା, ଦେଖ, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ଆଲେ ସଖୀ, ସଖୀ।
ଆଲେ।
କୋଉଠି ରହିଯାଇଛ ଯେ? ଶୀଘ୍ର ଆସ।
କାହିଁକି ଅବୁଝା ହଉଛ?
ଆଲେ ସଖୀ, ତମେ ୟାଙ୍କୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ରାଜାପୁଅକୁ କେବେ ବି ଭଲ ପାଇପାରିବନି। ତାଙ୍କୁ ଏକଥାଟା ବୁଝେଇ ଦିଅ।
ଏ ଯୁବକ, ଏ ଆମ ଜେମା ତୁମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି ନା ତମେ ହଉଛ ରାଜା ପୁଅ ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ।
ଆଲେ, ପ୍ରେମରେ କେବେ ବି ଛୋଟ ବଡ଼, ଧନୀ ଗରିବ ଦେଖାଯାଏନି। ଆଉ ସତ କହିବାକୁ ଗଲେ ତୁମ ଜେମା ହଉଛି ମୋ ପିଲାଦିନର ସାଥୀ। ହଁ, ଆଉ ମୁଁ ମଧ୍ୟ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନର ସାଥୀ ବୋଲି, ଆଉ ତାଙ୍କ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି।
ସତରେ?
ସେ ଭୁଲ ପାଇଁ ମୁଁ କ୍ଷମା ମାଗି ସାରିଛି। ହେଲେ ତୁମ ଜେମା ମୋ କଥାରେ ରାଗି ଯାଉଛନ୍ତି। ତୁମ ଜେମାକୁ ତୁମେ ବୁଝେଇ ଦିଅ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଲେ ଅପା, ଏ ମାନି ଯାଅ ନା, ସେ ଯୁବକ ତୁମକୁ ବହୁତ ଭଲ ପାଉଛନ୍ତି। ଏ ଯୁବକ।
ହଁ।
ଆମ ଜେମା ତ ସଫା ସଫା ମନା କରିଦଉଛି।
ଆଲୋ ଏ, ଦେଖ ନା ଲୋ, ସେମିତି କଥା ଆଉ କୁହନି। ମୁଁ ସତ ସତିକା କହୁଛି, ତୁମ ଜେମାକୁ ମୁଁ ବହୁତ ଭଲ ପାଏ, ଆଉ ତୁମ ଜେମା ପାଇଁ ମୁଁ ବଞ୍ଚି ପାରିବିନି। ଆଲୋ ଏ ସଖୀ ସଜନୀ, ତୁମ ଜେମାକୁ ତୁମେ ବୁଝେଇ ଦିଅ ନା ଲୋ।
ହେଲେ ଯୁବକ, ମରିଯାଉନା କାହିଁକି ମା, ମରିଯାଅ।
ଆଲୋ ଏ, ତୁମେମାନେ ଯଦି ଏମିତି କଥା କହିବ, ଆଉ ମୁଁ କାହାକୁ କହିବି ବୁଝେଇବା ପାଇଁ?
ହଁ।
ଆଲୋ ଏ ସଖୀ ସଜନୀ।
ହଁ।
ଶୁଣୁଛ ନା?
ଶୁଣୁଛୁ।
ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର କଥା। ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ ଏ ସଖୀ ସଜନୀ ମାନେ, ଶୁଣୁଛ ନା? ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଯେତେ ବୁଝାଲେ ନାଇଁ ବୁଝେ ମନର କଥା। ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ଏମିତି କରି ଆଉ ମୋତେ କଷ୍ଟ ଦିଅନି। ଆଲୋ ଏଇ ଝରଣା, ଶୁଣୁଛ ନା ଲୋ? ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଯାଉଛେ ମୋର ମଥା। ଏଇ ପବନ ଗଗନ ପବନ ଯେତେ ଅଛନ୍ ତରୁଲତା, ପ୍ରେମ ନିବେଦନ ମନ୍ତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଏ ଯେତେ ବୁଝାଲେ ନେ ବୁଝେ ମନର କଥା, କଥା, କଥା। ମୁଇଁ ତ ଜାନି ଗଲି ବେଦର୍ଦି, ତୁମର ଯେ ମା ପଥର ଦିଲଟା। ମୁଇଁ ତ ଜାନି ଗଲି ବେଦର୍ଦି, ତୁମର ଯେ ମା ପଥର ଦିଲଟା। ଆଲୋ ଏ ଝରଣା, ମୁଁ ଥଟ୍ଟା ମଜା କରୁନି ଲୋ। ତୁମେ କାହିଁକି ମୋଠୁ ଦୂରେଇ ଯାଉଛ? ମୁଁ ତୁମକୁ ବହୁତ ଭଲ ପାଏ। ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର।
ଏ ଦେଖନ୍ତୁ, ଆପଣ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆପଣ ଏଠାରୁ ଚାଲି ଯାଆନ୍ତୁ।
ପୁଣି ଥରେ ମନା କରିଦେଉଛ। ଆଲୋ ଏ, ସତରେ ଝରଣା, ଦେଖ ନା ଲୋ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ହ୍ୟାଲୋ।
ମୋ ପ୍ରେମକୁ ସ୍ୱୀକାର କରିନିଅ ନା। ଆଲୋ ଏ, ଶୁଭା ଯାଉଛି କି ନାଇଁ ଲୋ?
ନାଇଁ ନାଇଁ।
ଶୁଭା ଯାଉନି?
ନାଇଁ।
ପାଖକୁ ଟିକେ ଆସ, କହିବି।
କଣ ଯେ କହୁନ କି?
ମୁଁ ତୁମକୁ ବହୁତ ଭଲ ପାଏ। ଶୁଭାଗଲା?
ନାଇଁ।
ନାଇଁ। ଆଲୋ ଏ, ମୁଁ ସତ କଥା କହୁଛି ଲୋ। ଦେଖ, ସଂଯୋଗ ବସନ୍ତ ଦେଖ, ମୋ ନା ସାଗରକୁ ତୁମ ନା ଝରଣା। ଆଲେ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ଯଦି ତୁମେ ମନା କରିଦେବ, ଏଇ ଝରଣା, ସତରେ ଝରଣା, ଯଦି ତୁମେ ମନା କରିଦେବ, ମୁଁ ସେ ରାଜପଦ, ସେ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି।
ସତେ?
ହଁ ଝରଣା।
ଯାଅ ମ।
ସତରେ ମୋ ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି ଝରଣା। ଆଲେ।
କଣ?
ଆଉ କହିବି?
କଣ?
ସତରେ ଯଦି ତୁମେ ମୋ ପ୍ରେମକୁ ଅସ୍ୱୀକାର କରିଦେବ, କଣ କରିବି?
କଣ କରିବ?
କଣ କରିବି?
କଣ କରିବ?
ମୁଁ ବିଷ ଖାଇ ମରିଯିବି ଝରଣା।
ନାଇଁ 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 ନାଇଁ। ଏ ଶୁଣ, ପ୍ରକୃତରେ ସତ କଥା ହେଲା, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ।
ସତରେ?
ମୁଁ ତ ଏମିତି ଟିକେ ଥଟ୍ଟା କରିଥିଲି ଆଉ।
ଆଚ୍ଛା, ମୁଁ ଜାଣିଥିଲି ଲୋ, ତୁମେ ହେଉଛ ମୋ ପିଲାଦିନ ସାଥୀ।
ସାଥୀ।
ଆଉ ତୁମେ ମଧ୍ୟ ଥଟ୍ଟା କରିଛ ବୋଲି ମୁଁ ଜାଣୁଥିଲି। ଏଇ ଝରଣା, ସତରେ ମତେ ଭଲ ପାଅ?
ଆରେ ହଁ ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ତାହେଲେ କାହିଁକି ଦୂରେଇ ରହୁଛ? ଆସ ନା ମୋ ପାଖକୁ। ସତରେ ଝରଣା, ଆଜି ତୁମକୁ ପାଇ ମୁଁ ସବୁ କିଛି ପାଇଯାଇଛି। ମୋର ଜୀବନରେ ଆଉ କିଛି ବି ଦରକାର ନାହିଁ ଲୋ। ହୀରା ମୋତି କିଛି ବି ଦରକାର ନାହିଁ। ସତରେ ଆଜି ତୁମକୁ ପାଇ ମୋ ଜୀବନର ସବୁଠୁ ମୂଲ୍ୟ ଜିନିଷ ପାଇଛି। ଏଇ ଝରଣା, ମୁଁ ଭାବୁଥିଲି ଏଇ ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା। ସତରେ ଝରଣା, ତୁମ ପାଇଁ ମୁଁ କିଛି ବି କରିବି। ଏ ଝରଣା, ତୁମ ପାଇଁ ସେ ଜହ୍ନ ରାଇଜେ ନିଶ୍ଚିତ ଭାବରେ ତୋଳିବି ଘର। ଝରଣା, ତୁମ ପାଇଁ, ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରୁ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ସାନି ସା ସାନି ସା ସାନି ସା ସାନି ସା ନି ସା ନି ନି ସା ନି ନି ସା ନି ନି ସା ନି ଧା ନି ଧା ନି ଧା ନି ଧା ନି ଧା ସା ନି ଧା ପା। ସା ନି ସା ସାନି ସା ସାନି ସା ସାନି ସା ନି ସା ନି ନି ସା ନି ନି ସା ନି ନି ସା ନି ଧା ନି ଧା ନି ଧା ନି ଧା ନି ଧା ସା ନି ଧା ପା। ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବା ନୂଆ ନାଁ। ନା ତ ନଥାଇ କିଛି ସମ୍ପର୍କର, ଲାଗେ ଭାରି ଭଲ, ଲାଗେ ତ ସୁନ୍ଦର। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକିନେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଯଦି ଦେବି ମୋ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଏଇ ଝରଣା, ସତରେ ଝରଣା, ଆଜି ତୁମକୁ ପାଇ ମୁଁ ବହୁତ ଖୁସି। ଏଇ ଝରଣା, ସତରେ ଆମ ଏ ପ୍ରେମ ମିଳନରେ ପୁରାପୁରି ଭୁଲି ଯାଇଛୁ ଯେ ଏ ପାଖରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ଏଇ ଝରଣା, ଶୁଣିଛ ନା ଲୋ?
କଣ?
ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପାଏ ସିନ୍ଦୁର ଦେଉଛି।
ସତରେ?
ହଁ ଝରଣା।
ଏଇଟା ମୋର ବହୁତ ବଡ଼ ସୌଭାଗ୍ୟର ଦିନ।
ହଁ। ଝରଣା, ଆଲୋ ଏ, ସତରେ ଆଜିଠାରୁ ମୁଁ ତୁମ ସ୍ୱାମୀ ଆଉ ତୁମେ ମୋ ସ୍ତ୍ରୀ। ହଁ।
ଆଜିଠାରୁ ହୃଦୟ ମନ୍ଦିରରେ ତୁମେ ମୋର ଦେବତା।
ହଁ ଝରଣା, ଆଲୋ ଏ, ସତ କହିବାକୁ ଗଲେ ସମୟ ଅନେକ ହେବାକୁ ଗଲାଣି। ତେବେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମ ଗୃହକୁ ଫେରିଯିବା।
ହଁ ସ୍ୱାମୀ, ତେବେ ଚାଲନ୍ତୁ।
ଯିବା ଝରଣା।
ଚାଲ।